ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚାଲିଛି କାଳୀ ଓ ଶ୍ରୀକୃଷ୍ଣ ପୂଜା। 2 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ପୂଜା 13 ତାରିଖରେ ସମାପ୍ତ ହେବ। ଏଇଠି 12 ଦିନ ଯାତ୍ରା ହେବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଶ୍ରୀକୃଷ୍ଣ ପୂଜା ପାଇଁ ଦୁର୍ଗା ପଡ଼ିଆରେ ଯାତ୍ରା ହେଉଥିବା ବେଳେ କାଳୀ ପୂଜା ପାଇଁ କାଳୀ ପଡ଼ିଆରେ ମଧ୍ୟ ଯାତ୍ରା ହେଉଛି। ଆଉ ଗୋଟିଏ ଯାତ୍ରା ଦଳ ମଧ୍ୟ ନୂଆ ଦାମରାରେ ମଧ୍ୟ ଯାତ୍ରା କରୁଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏମିତି 7ଟି ପାର୍ଟି 12 ଦିନ ଯାତ୍ରା କରିବ। ଯାତ୍ରା କରି ଲୋକେ ସିନା ମଜା ନେଉଛନ୍ତି, କିନ୍ତୁ ସିଧାସଳଖ ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପଡ଼ୁଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ, ଇଏ ହେଉଛି ଚାନ୍ଦବାଲିର ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟ। ଆମେ ଯିବା ଏ ସ୍କୁଲକୁ, ବୁଝିବା କେତେ ପିଲା ଆସୁଛନ୍ତି, ପିଲା କାହିଁକି ଆସୁନାହାନ୍ତି। ଆସନ୍ତୁ ଯିବା ସ୍କୁଲ ଭିତରକୁ।
ପିଲା କାହିଁକି ଆସୁନାହାନ୍ତି? ପିଲା ତ ଆସନ୍ତି, ପୂଜା ପାଇଁ ଆସିନାହାନ୍ତି। କାଳୀ ପୂଜା ଏଇଠି ତ 12 ଦିନ ହେଉଛି। ପିଲା ଆସୁଥିଲେ କନଷ୍ଟାଣ୍ଟ, ଏଇ କେଇ କିଛି ଦିନ ହେବ, 3-4 ଦିନ ହେବ ବନ୍ଦ ଅଛି। ଆଜି ଆସିଛନ୍ତି ତଥାପି 20 ଜଣ ଖଣ୍ଡେ ଆସିଛନ୍ତି। ଆଉ ଏଇ ମାନେ ଏଇ ପ୍ରଥମେ ଏଇ କ୍ଲାସ୍ର ଆଉ 135।
ଆମର ଗୋଟେ କ୍ୱେଶ୍ଚନ୍ ହେଉଛି ଯେ ପିଲା ନ ଆସିବାର ମୁଖ୍ୟ କାରଣ କ'ଣ? ଯେହେତୁ 2-3 ଦିନ ହେବ ଆସୁନି, ଆଉ 4-5 ଦିନ ହେବ ଆସିବନି, ଇଏ ଯେଉଁ ମୁଖ୍ୟ କାରଣଟା ଆପଣ କ'ଣ ଅନୁମାନ କରୁଛନ୍ତି?
ପୂଜା ପାଇଁ ଆସୁନାହାନ୍ତି ଆଉ।
ସେମାନଙ୍କ ଘରେ ସବୁ ମାନେ ରିଲେଟିଭ୍ ଆସୁଛନ୍ତି ପୂଜା ପାଇଁ, ବୁଲାବୁଲି କରିବା ପାଇଁ ଯାଇଛନ୍ତି, ସେଥିପାଇଁ ଆସିନାହାନ୍ତି।
ଆପଣ ଚାହୁଁଛନ୍ତି କ'ଣ, ପୂଜା ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବା ନା 12 ଦିନ 15 ଦିନ ମାସ କାଳ ପୂଜା ଚାଲିବ, ସ୍କୁଲରେ ପାଠ ପଢ଼ା ବନ୍ଦ ହେଇଯିବ ସବୁ?
ସେଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ ନା, କେଉଁ ପିଲାର କେଉଁ ଭଳିଆ ମାଇଣ୍ଡ, କିଏ ପଢ଼ିବା ପାଇଁ ଚାହୁଁଛି, କାହାର ଆସିବାର ଇଚ୍ଛା ଅଛି ନ ଅଛି।
ଚାହୁଁଛ ସବୁ ସାଙ୍ଗ ପିଲା ଆସନ୍ତୁ ସ୍କୁଲ, ଚାହୁଁଛ ନା ନାଇଁ?
ଆଜ୍ଞା।
ହେଉଛି, ଛୁଆ ଆସିଲେ ସିନା ଆମେ ପଢ଼େଇବୁ, ଛୁଆ ତ ଆସୁନାହାନ୍ତି। ନିଶ୍ଚିତ ହେବ, କୋର୍ସ ଏଯାଏ ସରିନାହିଁ, ଅସୁବିଧା ହେବନି ନା ହେବ।
ତମେ ଆସୁଛ ସ୍କୁଲ, ତମ ସାଙ୍ଗମାନେ ସ୍କୁଲ ଆସୁନାହାନ୍ତି କାହିଁକି ସବୁ?
ସେମାନେ ତାଙ୍କର ଏସା ମେଳା ଚାଲିଛି ତ ସେମାନେ ବୁଲୁଛନ୍ତି, ଆସୁନାହାନ୍ତି। ଆଉ
ମେଳା କେତେ ଦିନ ଚାଲିଲାଣି?
ମେଳା 2 ତାରିଖରୁ ହେଲାଣି, ଆଜି ତ 11 ତାରିଖ ହେଲାଣି।
ଆଜି କେତେ ତାରିଖ? କେତେ ଦିନ ହେଲାଣି?
ସେମାନେ ଆସୁନାହାନ୍ତି, ଆମେ କ'ଣ କରିବୁ? ସେମାନଙ୍କୁ ଘରେ ପଠେଇନେବେ, ସେମାନେ ଆସୁନାହାନ୍ତି।
ଯାହା ତମେ ସବୁ ଆସୁଛ, ତମକୁ thanks ଯେ ପାଠ ପ୍ରତି ତମର ଧ୍ୟାନ ଦେଉଛ, ଯାତ୍ରା ପ୍ରତି ନୁହେଁ। କିନ୍ତୁ ଯେଉଁମାନେ ଆସୁନାହାନ୍ତି, ଯେହେତୁ ତମେ ତାଙ୍କର କ୍ଲାସମେଟ୍, ତାଙ୍କର ପାଠ ଅସୁବିଧା ହେବ ନା ନାହିଁ?
ହଁ, ନିଶ୍ଚିତ। ସ୍କୁଲ ଆସିଲେ ସବୁ ପିଲାଙ୍କର ତ ପାଠ ଅସୁବିଧା ହେବ। ସେମାନେ ଆସୁନାହାନ୍ତି। ଆମ ସ୍କୁଲ ବି ମ୍ୟାମ୍ ସାର୍ ମାନେ ମେସେଜ୍ କରୁଛନ୍ତି ଗ୍ରୁପ୍ର ସ୍କୁଲ ଆସିବା ପାଇଁ, କିନ୍ତୁ ସେମାନେ ଆସୁନାହାନ୍ତି।
ତମେ ଚାହୁଁଛ କ'ଣ, ଏଇ ସମୟରେ ଯେଉଁ ଯାତ୍ରା ଏତେ ଦିନ ହେଉଛି, କ'ଣ ତାକୁ ସବୁ ପିଲା ପାଠ ପଢ଼ିବା ପାଇଁ କମେଇବା ଦରକାର ନା?
ଯାତ୍ରା ତ ନିଶ୍ଚିତ କମିବା ଦରକାର।
କମେଇଲେ କ'ଣ ହେବ?
ପିଲାମାନେ ସ୍କୁଲ ଆସିବେ, ସେମାନେ ଯାତ୍ରାରେ ମଜିକି ରହୁଛନ୍ତି ନା, ସ୍କୁଲ ଆସୁନାହାନ୍ତି।
କେତେ ଦିନ ହେଲେ ଭଲ ହୁଅନ୍ତା?
ସେଇ ଆଉ 5-6 ଦିନ ହେଲେ ଭଲ ହୁଅନ୍ତା।
ଆମର ଏଇ ଯେଉଁ 6 ଜଣ ଆସିଛନ୍ତି। ଆଉ ଆମର ହେଉଛନ୍ତି ଷଷ୍ଠ ଶ୍ରେଣୀ ହେଉଛନ୍ତି 42।
କେତେ ପିଲା ସାର୍? ଆଉ ବର୍ତ୍ତମାନ କେତେ ଆସିଛନ୍ତି?
ବର୍ତ୍ତମାନ ଆଜି ପ୍ରେଜେଣ୍ଟ ଅଛନ୍ତି 6 ଜଣ।
6 ଜଣ। କାହିଁକି ପିଲା ଆସିଲେନି?
ଏଇ ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ କାଳୀ ପୂଜା ଚାଲିଛି, ଫଙ୍କସନ୍, 10-12 ରାତି ଯାତ୍ରା, ସେଇ ଯାତ୍ରା ପାଇଁ ସେମାନେ ପିଲା ଆସୁନାହାନ୍ତି। ଆଉ ମୁଖ୍ୟ
ସେମାନେ କ'ଣ କରୁଛି ପିଲା ସବୁ? କ'ଣ ସେ ଯାତ୍ରା ଦେଖୁଛନ୍ତି ନା?
ସେ ଯାତ୍ରା ଦେଖୁଛନ୍ତି କି ନାହିଁ, ତାଙ୍କର ଲୋକାଲ ଯେତେବେଳେ ପର୍ବଟା ସେ ତାଙ୍କର ମୌଜ ମଜଲିସ୍ କରୁଛନ୍ତି, ଆସୁନାହାନ୍ତି। ଆମର ତ ସ୍କୁଲ ସସ୍ପେଣ୍ଡ ନାହିଁ ନା।
ହଁ।
ଆମର ଯେଉଁ ଲୋକାଲ ହଲିଡ଼େ ଗୋଟେ ଦିନ ଥିଲା ଶୁକ୍ରବାର।
ଯେଉଁ ଶିବ ଦୁର୍ଗା ହାଇସ୍କୁଲରେ ଏ ଯେଉଁ CCTV footage ଲାଗିଛି, ଆପଣ ଦେଖନ୍ତୁ, ଏ କ୍ଲାସ୍ ରୁମ୍ ସବୁ ଦେଖିପାରୁଥିବେ।
ଏ କ୍ଲାସ୍ ରୁମ୍ରେ ଦେଖନ୍ତୁ, ଇଏ ଅଷ୍ଟମ ଶ୍ରେଣୀ, ଇଏ 7-8 ଜଣ ପିଲା ଆସିଛନ୍ତି, କିନ୍ତୁ ଦେଖନ୍ତୁ ଟିଚର ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଇଏ କ୍ଲାସ୍ ରୁମ୍ ଫାଙ୍କା ପଡ଼ିଛି, ଏ କ୍ଲାସ୍ ରୁମ୍ର 4-5 ଜଣ ପିଲା, ଏ କ୍ଲାସ୍ ରୁମ୍ ସମ୍ପୂର୍ଣ୍ଣ ଫାଙ୍କା, ଏଠି ସମ୍ପୂର୍ଣ୍ଣ ଫାଙ୍କା, ଇଏ ସମ୍ପୂର୍ଣ୍ଣ ଫାଙ୍କା। ଇଏ ଯେଉଁ ଆମର ଶିବ ଦୁର୍ଗା ହାଇସ୍କୁଲରେ ଇଏ ପ୍ରଥମରୁ ଦଶମ ଶ୍ରେଣୀ ରହିଛି, ପାଖାପାଖି 410 ଜଣ ପିଲା ଅଛନ୍ତି। କିନ୍ତୁ ଆଜି ସାର୍ଙ୍କ କହିବା ହିସାବରେ 30 ଜଣ ପିଲା ଆସିଛନ୍ତି। ଗୋଟିଏ କ୍ଲାସ୍ରେ 10 ଜଣ, ଆଉ ଗୋଟିଏ କ୍ଲାସ୍ରେ 20 ଜଣ, ଆଉ ସବୁ ଯେତେ ରୁମ୍ ରହିଛି ସବୁ ଫାଙ୍କା ପଡ଼ିଛି ମଧ୍ୟ। ଇଏ ଯେଉଁ ସ୍କୁଲ ଗୋଟେ ନାଁ ରହିଛି, ଏଇ ସ୍କୁଲରେ ଅନେକ ପିଲା ଭଲ ମଧ୍ୟ ଯେତେବେଳେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଏ ସେତେବେଳେ କ୍ଲାସ୍ 1ରେ ଅନେକ ପିଲା ଏଇଥିରେ ଉପକୃତ ହୁଅନ୍ତି, ଏଇଠି ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ପିଲାଙ୍କର ଏ ନ ଆସିବା ଅନୁପସ୍ଥିତ, ସାର୍ଙ୍କ କହିବା କଥା ଅନୁଯାୟୀ ଏଇ ଯେଉଁ ମେଳା ଚାଲିଛି ଏଇଠି ପିଲାଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି, ଯାହାଫଳରେ କି ପିଲାଙ୍କର ମଧ୍ୟ ଅନୁପସ୍ଥିତ ରହୁଛି। ତେବେ ସାର୍ଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଯେ ସାର୍, ଏ ଯେଉଁ ପିଲା ନ ଆସିବାର କ'ଣ କାରଣ? କେତେ ପିଲା
ପିଲା ଆଜି 30 ଜଣ ଆସିଛନ୍ତି। ଆଉ ପାଖରେ ଗୋଟେ ମେଳା ବସିଛି, ସେଇଥିପାଇଁ ପିଲା ପ୍ରାୟ ଆସୁନାହାନ୍ତି।
କେତେ ପିଲା ଆମର ସାର୍ ଟୋଟାଲ?
ଟୋଟାଲ 499 ଆସିଛନ୍ତି, ତା ଭିତରୁ 30 ଜଣ।
499 ପିଲା, କିନ୍ତୁ ଆସିଛନ୍ତି 30 ଜଣ।
ଆଜ୍ଞା।
ନ ଆସିବାର କାରଣ କ'ଣ?
ନ ଆସିବାର କାରଣ ପାଖରେ ଏଇ ଯେଉଁ କାଳୀ ପୂଜା ଚାଲିଛି, ପିଲାମାନେ ମେଳାରେ ବୁଲାବୁଲି କରୁଛନ୍ତି।
କାଳୀ ପୂଜା ତ 2 ତାରିଖରୁ ଗଲାଣି, ଆଜି ଆସିକି 11 ତାରିଖ ହେଲାଣି, ପିଲା ନ ଆସିବାର
ସେଇଟା ସେ ଗାର୍ଡ଼ିଆନ୍ ଟିକେ କନସିୟସ୍ ହେବା ଦରକାର ଯେ କି ସ୍କୁଲ ଖୋଲା ଅଛି କି ନାହିଁ, ପିଲାଙ୍କୁ ଛାଡ଼ିବା ବି ଦରକାର।
ନା, ଏହାଦ୍ୱାରା ପିଲାଙ୍କର ପାଠ ପଢ଼ାର ଅସୁବିଧା ହେବ ନା?
ନିଶ୍ଚିତ ନିଶ୍ଚିତ ହ୍ୟାମ୍ପର କରିବ, କାହିଁକିନା ଏ ସ୍କୁଲ ଗୋଟେ ଭଲ ସ୍କୁଲ। ନିକଟରେ ଗୋଟେ ପିଲା ଷ୍ଟେଟ୍କୁ ଯାଇଥିଲା, ପୁଣି ସେଇ ପିଲା ବି ଷ୍ଟେଟ୍କୁ ଏବେ ଯାଉଛି। ତେଣୁ ଇରେଗୁଲାରିଟି ହେଲେ ପ୍ରୋବ୍ଲେମ୍ ହେବ।
ତାହେଲେ ମୁଖ୍ୟ କାରଣ ଏଇ ଯାତ୍ରା।
ଆଜ୍ଞା।
ଶୁଣୁଥିଲେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ଯେ ଏଇ ସ୍କୁଲର କାହିଁକି ପିଲା ଆସୁନାହାନ୍ତି। ତେବେ ଆଉ ଗୋଟେ ସ୍କୁଲକୁ ଯିବା, ପଚାରି ବୁଝିବା ଯେ କାହିଁକି ପିଲା ଆସୁନାହାନ୍ତି। ଇଏ ହେଉଛି ବରେଇପୁର ପ୍ରାଥମିକ ବିଦ୍ୟାଳୟ। ଏଇଥିରେ ଆଜି କେତେ ପିଲା ଉପସ୍ଥାନ ଅଛନ୍ତି, କାହିଁକି ପିଲା ଆସୁଛନ୍ତି ନା ନାହିଁ, ଆମେ ଦେଖିବା ସ୍କୁଲର କେତେ ପିଲା ଆସନ୍ତି, ଆସନ୍ତୁ ଦେଖିବା।
ପିଲା ତ ଏଠିକାର ଫେଷ୍ଟିଭାଲ୍ ଚାଲିଛି, କାଳୀ ପୂଜା ଚାଲିଛି, ତ ସେଥିପାଇଁ ଆସୁନାହାନ୍ତି। ଆଉ ଆମେ କ'ଣ କରିବୁ? ଆମେ ବି ଗାର୍ଡ଼ିଆନକୁ ଯାଇକି ଫୋନ୍ ବି କରିଛୁ କି ଆପଣଙ୍କ ପିଲା କାହିଁକି ଆସୁନାହାନ୍ତି, ସିଏ ଛାଡ଼ୁନାହାନ୍ତି। ଆମେ ସେଥିପାଇଁ ଆମେ ତ ଦାୟୀ ନୁହଁ ନା, ଆମେ କ'ଣ କରିପାରିବୁ?
ଆପଣ କୁହନ୍ତୁ, କେତେ ଷ୍ଟ୍ରେନ୍ଥ, କେତେ କ୍ଲାସ୍ ଅଛି,
ଆମର 80 ପିଲା, 1 to 5।
ଆଜି କେତେ ଆସିଛନ୍ତି?
ଆଜି 15।
ମାନେ କେତେ ଦିନ ହେଲାଣି ପୂଜାର? କାଳୀ ପୂଜା ତ କେତେ ଦିନ ହେଇଗଲାଣି,
ଆଉ କାଳୀ ପୂଜା ତ 1 ତାରିଖଠୁ ଏମିତି, ଆଉ ଆଜି 11 ତାରିଖ।
ଆଜି କେତେ ତାରିଖ ହେଲାଣି?
ମୁଁ ମେସେଜ୍ ଦେବା ପାଇଁ ଚାହିଁବି ଯେ ଆମର ଯେଉଁ ଫେଷ୍ଟିଭାଲ୍ ହେଉଛି, ଅକେଜନ୍ ସବୁ ଆମର ଚାଲିଛି, ଏତେ ମାନେ ଲେନ୍ଦି ନ କରନ୍ତୁ। ମାନେ ମିନିମମ୍ ଅଧିକ କିଛି ନହେଲେ 7 ଦିନ ହେଲା। ଏଠି କାଳୀ ପୂଜା ମାନେ ଆସିକି ହେଲାଣି କେତେ 12-13 ଦିନ, ପିଲାଙ୍କର ପାଠପଢ଼ା ଲସ୍ ହେଉଛି ନା। ଆଉ ଆହୁରି ବି ଅଛି 2 ଦିନ।
ଆହୁରି 2 ଦିନ ବାକି ଅଛି ଯେ ଏ ଚାନ୍ଦବାଲିରେ। କିନ୍ତୁ ଆମେ ପୁଣି ଯିବା ଏଇଠି, ଇଏ ହେଉଛି ଦାଖା ଉଚ୍ଚ ବିଦ୍ୟାଳୟ। ଏ ସ୍କୁଲର କ'ଣ ସ୍ଥିତି ଅଛି ଆମେ ପ୍ରଧାନ ଶିକ୍ଷକଙ୍କ ଠାରୁ ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା ସ୍କୁଲ।
ଆମର କ୍ଲାସ୍ 6ରୁ 10th strength ଆମର 403। ଏ ଏକାଡେମିକ୍ ସେସନ୍ ପାଇଁ 403 ଅଛନ୍ତି। ଶନିବାର ବି ବହୁତ କମ୍ ପିଲା ଆସିଥିଲେ। ଏଇଟା ବି ଗୋଟେ ବହୁତ କମ୍ ପିଲା ଆସିଥିଲେ ଶନିବାର।
କେତେ ସାର୍ ତଥାପି ଗୋଟେ ଆପ୍ରୋକ୍ସିମେଟଲି?
ଗୋଟେ 2 ଡିଜିଟ୍ର ଆସିଥିଲେ, 20-25 ଖଣ୍ଡ ଭାବୁଛି ଆସିଥିଲେ।
କାହିଁକି ସାର୍ ପିଲା ଆସୁନାହାନ୍ତି କାହିଁକି?
ଏଇ ଫଙ୍କସନ୍ଟା ହେଉଛି, ଯାତ୍ରା ଚାଲିଛି, ଆଉ ତେଣୁ ସେ ଯାତ୍ରା ଓରିଏଣ୍ଟେଡ଼ ହେଇ ପିଲା ଆସୁନାହାନ୍ତି।
ପିଲା କ'ଣ ସାର୍ ଯାତ୍ରା ଦେଖୁଛନ୍ତି?
ହୁଏତ ହଁ, ଯେତେ ଗୋଟେ ଫଙ୍କସନ୍ ହେଉଛି, ଗୋଟେ ଯାତ୍ରା ହେଉଛି, ପିଲା ବି କିଛି ଦେଖୁଥିବେ। ହଁ, ସେମାନେ ଡେଫିନେଟଲି ପଠେଇବା କଥା, କାହିଁକି ନା ଏଇଟା ଗୋଟେ ଏକାଡେମିକ୍ ସେସନ୍ଟା ଚାଲିଛି, ସରିବା ହେଲାଣି, କିନ୍ତୁ ସେମାନେ ପଠେଇବା କଥା।
ଯେହେତୁ
ଆଉ ଇଏ ଗୋଟେ ଫଙ୍କସନ୍ ଯେତେବେଳେ ଚାଲିଛି, ତେଣୁ ଅଟୋମେଟିକାଲି ଆସୁନାହାନ୍ତି ପିଲା। କିନ୍ତୁ ହଁ, ହେବ, ଡେଫିନେଟଲି ହେବ, ଅସୁବିଧା ହେବ।
ଏହାଦ୍ୱାରା ପାଠ ସାର୍ ଅସୁବିଧା ହେଉନି ପିଲାଙ୍କୁ?
ଯେହେତୁ ପିଲା ଆସୁନାହାନ୍ତି, ନ ଆସିଲେ କୋର୍ସଟା ପଛେଇବ, ପିଲାମାନଙ୍କ ରିଭିଜନଟା ବି ପଛେଇବ, ଏସବୁ ହେବନି, ଡେଫିନେଟଲି ହେବ ନା।